ଧାମନଗର ମାଟିକି ଆସିଲେ, କେତେ ଆନନ୍ଦ ଏବଂ ଉତ୍ସାହ ଲାଗୁଛି ଏଇ ଯୋଉ ମହୋତ୍ସବକୁ ନେଇ?
ଆଜି ପବିତ୍ର ଧାମନଗର ମାଟିକୁ ଆସିଛି ଅର୍ଚ୍ଚିତା ଆଉ ମୁଁ। ଆମେ ଆଜି ଏଠି ଗୋଟେ ଜନସମୁଦ୍ରକୁ ଦେଖିଛୁ, ଆଶୀର୍ବାଦର ସୁଅ ଆଜି ଆମେ ପାଇଛୁ। ଅତ୍ୟନ୍ତ ଖୁସି। ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଗଭୀରତମ କୋଣରୁ ହୃଦୟରୁ ମୁଁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଛନ୍ତି। ଆଜି ଆସିଥିଲି ଏଠିକି ଅତିଥି ହିସାବରେ, କିନ୍ତୁ ଯାଉଛି ଧାମନଗରର ଗୋଟେ ବାସିନ୍ଦା ହିସାବରେ। ପ୍ରଭୁଙ୍କୁ ଧନ୍ୟବାଦ ଜଣେଇବି ଯେ ଏଇ ଦର୍ଶକଙ୍କଠୁ ଯେତିକି ଆଶୀର୍ବାଦ ଆଜି ପାଇଛି, ଯେତିକି ଭଲ ପାଇବା ପାଇଛି, ଆଉ ଧାମନଗରଠୁ ମୋତେ କେହି ଅଲଗା କରିପାରିବେନି। ପ୍ରତ୍ୟେକ ବର୍ଷ ଏମିତି ଆସିବାର ଗୋଟେ ସ୍ୱପ୍ନ ରଖିବି ଏବଂ ଆଶା କରିବି ଯେ ଧାମନଗରବାସୀ ସବୁବେଳେ ଖୁସିରେ ରହିବେ ଏବଂ ଖାସ କରିକି ଧାମନଗରର ଯୁବଶକ୍ତି ଏମିତି କିଛି କାମ କରିବେ ଯାହା ଧାମନଗରର ନାଁକୁ, ଧାମନଗରର ପରିଚୟକୁ ଆହୁରି ଆଗକୁ ନେବ ଏବଂ ଆମେ ସମସ୍ତେ ଗର୍ବ କରିବା ସେମାନଙ୍କ।